ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବରଗଡ଼ ଜିଲ୍ଲା ବରପାଲି ବରମୁଣ୍ଡା ଗ୍ରାମରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି। ଘଟଣାରୁ ପ୍ରକାଶ ଯେ, ବରପାଲି ବ୍ଲକ ପାଟକୁଲୁଣ୍ଡା ପଞ୍ଚାୟତର ବରମୁଣ୍ଡା ଗ୍ରାମରେ ଭାନୁସୁନ୍ଦର ମେହେରଙ୍କ ବଡ଼ପୁଅ ହେମନ୍ତ ମେହେରଙ୍କ ମୃତଦେହ ତାଙ୍କ ଖଳାରେ ଆଜି ସକାଳୁ ହିଁ ମିଳିଥିଲା। ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ବିଜୟପଲ୍ଲୀ ପାଣ୍ଠି ଅଧିକାରୀ ଓ ବରପାଲି ଥାନା ଅଧିକାରୀ ଜୟରଶ୍ମି ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ନିଆଯାଇଥିଲା। କିନ୍ତୁ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଘଟଣାର ତଦନ୍ତ ଜାରି ରଖିଛି। Bureau report, Around Odisha Live.